ମୁଁ ଏଇଠି ବା। ଏ ସମିତା, ଆଉ ତୁମେ କୋଉଠି ବା?
ଦୁଇଟି ଦେହରେ ଗୋଟିଏ ସପନ, ଦୁଇଟି ଆତ୍ମାର ମଧୁର ବନ୍ଧନ। ଏଇ ବୋଧେ ଭଲ ପାଇବାର ପ୍ରଥମ ଚିହ୍ନ, ପ୍ରଥମ ଚିହ୍ନ।
ନିଶ୍ୱାସ ଗୋଟିଏ, ବିଶ୍ୱାସ ଗୋଟିଏ,
ନିଶ୍ୱାସ ଗୋଟିଏ, ବିଶ୍ୱାସ ଗୋଟିଏ, ସରତି ଆଖିରେ ସପନ ଗୋଟିଏ। ଏଇ ବୋଧେ ଭଲ ପାଇବାର।
ପ୍ରଥମ
ଆଶା ଗୋଟିଏ, ଭରସା ଗୋଟିଏ, ସେଇ ଭରସାର କଥା ଗୋଟିଏ। ଏଇ ବୋଧେ ଭଲ ପାଇବାର ପ୍ରଥମ ପ୍ରମାଣ, ପ୍ରଥମ ପ୍ରମାଣ।
କେମିତି ଅଛ ସବିତା? ନାଇଁ, ଦେଖୁଛି ମୋ ସବିତାକୁ ଦେଖୁଛି। ଦୂରେ ଥାଇ ଦେଖିପାରୁଥାନ୍ତି, ହେଲେ ମନ ବୁଝିଲେ ପାଖକୁ ଆସିବା ପାଇଁ ବାଧ୍ୟ ହେଲି।
ଆଜି ବୋଧେ ମୋ ପ୍ରଥମ ବିବାହ ବାର୍ଷିକୀ।
ମନେ ଅଛି, ସବୁ ମନେ ଅଛି।
ସୂର୍ଯ୍ୟ,
ପ୍ରଥମ ବିବାହ ବାର୍ଷିକ ଉତ୍ସବ ଆମେ କେମିତି ପାଳନ କରିବା ମୁଁ ନିଜେ ବୁଝିପାରୁନି ସବିତା, ମୁଁ ନିଜେ ବି ବୁଝିପାରୁନି।
ହଁ ସୂର୍ଯ୍ୟ, ଆମେ ସିନା ଆମ ପ୍ରଥମ ବିବାହ ବାର୍ଷିକ ଖୁବ୍ ଧୁମଧାମରେ ପାଳନ କରିପାରିଲେନି, ହେଲେ ଏମିତି ଏକା ଏକା ତମ ଫଟୋ ସହିତ
ସବିତା, ସ୍ୱାମୀକୁ ମନା କରି ଏ ଫଟୋକୁ ଆପଣେଇ ନେଇଛ।
କଣ କରିବି?
ସବିତା,
ମୋ ସ୍ୱାମୀ ତ ମୋ ପାଖରୁ ଅନେକ ଦୂରରେ, ଲକ୍ଷ୍ମଣ ରେଖାର ଆର ପଟେ। ସେ ରେଖାକୁ ଲିଭିବା ପାଇଁ ମୋ ହାତରେ ଆଉ ବଳ ନାହିଁ।
ସବିତା, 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 ସେ ଝିଅ ସହିତ ମୁଁ ବହୁତ ଖୁସିରେ ଅଛି, ଏତେ ଖୁସିରେ ଅଛି ଯେ ମୁଁ ଖୁସି ବାଣ୍ଟିବା ପାଇଁ ମୁଁ କାହାକୁ ପାଉନି।
ଥକି ପଡ଼ିଲିଣି, ଥକି ପଡ଼ିଲିଣି।
ସବିତା, ମୁଁ ଖୁସି ବାଣ୍ଟିବା ପାଇଁ ମୁଁ କାହାକୁ ପାଉନି।
ମୁଁ ବି ତ କମ ଖୁସିରେ ନାହିଁ। ଏଇ ଟିକିଏ ପୂର୍ବରୁ ସ୍ୱାମୀ ମତେ ପରି ରାଜ୍ୟକୁ ବୁଲେଇ ନେଇଥିଲେ। ଫୁଲର ସଭାରେ ବସି ମୁଁ ପରି ରାଜ୍ୟରେ ବୁଲୁଥାଏ, ଆଉ ମୋ ସ୍ୱାମୀ ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ପାଖରେ ପହଞ୍ଚି ଯାଉଥାନ୍ତି।
ସବିତା, ସବିତା, ସେ ପକ୍ଷୀରାଜ ଘରେ ବସିଥିବା ଆହତ ରାଜକୁମାରଟା କହୁଥିବ, ଆରେ ଆରେ ଆରେ, ଉଠ ଉଠ ତୁମେ, ତମ ବାଟ ଯେ ସରିନି, ଆହୁରି ଅନେକ ବାଟ ବାକି ଅଛି। ଆରେ ଉଠ ଉଠ ତୁମେ। ସେଇ ଆହତ ରାଜକୁମାରଟା ବିଶ୍ୱାସ ବିସଫଳ କରି
ସୂର୍ଯ୍ୟ,
ଏ ମୁହଁଟା ତମ ପାଖରେ ରହିଲେ ମୋ କଥା ତମର ବହୁତ ମନେ ପଡୁଥିବ।
ସୂର୍ଯ୍ୟ,